କହି ରଖେ, ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ମଧ୍ୟ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଯେମିତି ଆମେ ଦେଖୁଛେ, ଏକ୍ଜିଟ୍ ପୋଲ୍ ପ୍ରାୟ ଯେଉଁ ପ୍ରକାର ଆଲୋଚନା କରାଯାଉଥିଲା ସେଭଳି ହିଁ ଚିତ୍ର ସାମ୍ନାକୁ ଆଣୁଛି। କାରଣ ଏଠି ଯେଉଁ ରୋଚକ କଥା ପ୍ରବୀଣ କହୁଥିଲେ, ତେଲେଙ୍ଗାନା ବିଧାନସଭା ଆସନ, ବିଧାନସଭା ଯେଉଁ ରାଜ୍ୟକୁ ନେଇ ଯେଉଁଭଳି ଭାବରେ ଚିତ୍ର ଆସୁଛି, ଧୀରେ ଧୀରେ ସ୍ପଷ୍ଟ ହେଉଛି ତେଲେଙ୍ଗାନାରେ ମାନେ ସେଠି କଂଗ୍ରେସ ଶାସନ କ୍ଷମତାକୁ ଆସିପାରେ। ଅର୍ଥାତ୍ 10 ବର୍ଷ ଧରି ଲୋକେ ଯାହା ଉପରେ ଭରସା କରୁଥିଲେ ସେଠି ପରିବର୍ତ୍ତନ ହେବ, କ୍ଷମତା କଂଗ୍ରେସ ହାତକୁ ଆସିବ, ଏଭଳି ଏକ୍ଜିଟ୍ ପୋଲ୍ ଦର୍ଶାଉଛି। ଆଉ ସେପଟେ ଛତିଶଗଡ଼ରେ କଂଗ୍ରେସ ଶାସନ କ୍ଷମତାକୁ ଫେରୁଛି, ଏ ପ୍ରକାର ମାନେ ଏକ୍ଜିଟ୍ ପୋଲ୍ ଦର୍ଶାଉଛି। ଯଦିଓ ମଧ୍ୟପ୍ରଦେଶରେ ଟିକେ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ରହିଛି। ଆଶୁତୋଷ।
ହଁ ମୃଣାଲକାନ୍ତି, ମୁଁ ଶୁଣିପାରୁଛି, ଟିକେ ପ୍ରଶ୍ନଟା ଦୋହରେଇ।
ନା, ଯେଉଁଭଳି ଭାବରେ ଆମେ ଦେଖୁଛେ ଯେ ଚିତ୍ର ଯାହା ଏକ୍ଜିଟ୍ ପୋଲ୍ ବର୍ତ୍ତମାନ ପର୍ଯ୍ୟନ୍ତ ଦର୍ଶାଉଛି, ସେଇଥିରୁ ଜଣାପଡ଼ୁଛି ଯେ ତେଲେଙ୍ଗାନାରେ କଂଗ୍ରେସ ସରକାର ଗଢ଼ିବ, ଏପଟେ ମାନେ ଛତିଶଗଡ଼ରେ କଂଗ୍ରେସ ସରକାରକୁ ଫେରୁଛି, ଆଉ ଏଠି କିନ୍ତୁ ମଧ୍ୟପ୍ରଦେଶରେ ଟିକେ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ରହିଛି।
ଦେଖନ୍ତୁ ମୃଣାଲକାନ୍ତି, ଯଦି ଆମେ ଦେଖିବା ଏକ୍ଜିଟ୍ ପୋଲର ଇତିହାସ, ତାହେଲେ ସେଟା କେତେ ଦୂର, କେତେବେଳେ କୋଉ ରାଜ୍ୟରେ କୋଉ ପାର୍ଟିକୁ ଶାସନକୁ ଆଣିଛି, କେତେ ଏକ୍ଜାକ୍ଟ ହେଇଛି, ସେଟା ଆପଣ ଭଲ କରି ଜାଣିଛନ୍ତି। ବର୍ତ୍ତମାନ ଯୋଉଠି ଦେଖଉଛି, ନିଶ୍ଚିତ ଭାବରେ ରାଜସ୍ଥାନରେ ଯାହା ଏକ୍ଜିଟ୍ ପୋଲ ଦେଖଉଛି ଅଲଗା ଅଲଗା ପାର୍ଟିରେ, ସେଠି ବିଜେପି ଟିକେ ଫେଭରରେ ରହିଛି ସତ୍ତାକୁ ଆସିବା। ସେଇଭଳି ଭାବରେ ମଧ୍ୟପ୍ରଦେଶ କଥା ଯଦି ଆମେ ଦେଖିବା, ଏକ୍ଜିଟ୍ ପୋଲ ଅନୁସାରେ ନିଶ୍ଚିତ ଭାବରେ 19-20 ରହୁଛି ବୋଲି ଆମେ କହିପାରିବା। ସେଟା କେତେ ଏକ୍ଜାକ୍ଟ ହବ ନିଶ୍ଚିତ ଭାବରେ ଭବିଷ୍ୟତ କହିବ। ତେଲେଙ୍ଗାନା 2 ମାସ ତଳେ ଯାହା ଥିଲା, ଆଜି ନିଶ୍ଚିତ ଭାବରେ କଂଗ୍ରେସକୁ ଫେଭର କରିକିରି ଦେଖାଉଛି। ସେକଡ଼େ ଆମେ ଯଦି ଦେଖିବା, ଏ ଯୋଉ 4ଟି ପ୍ରଦେଶରେ ନିର୍ବାଚନ ହେଇଛି, ଛତିଶଗଡ଼ରେ ନିଶ୍ଚିତ ଭାବରେ କଂଗ୍ରେସ ଟିକେ ଆଗୁଆ ରହିଛି ବୋଲି ଆମେ କହିପାରିବା। ଯଦି ଏଇ ଏକ୍ଜିଟ୍ ପୋଲ ଏକ୍ଜାକ୍ଟ ହୁଏ, ୟା ପରେ ଯଦି ଆମେ ଦେଖିବା ରାଜନୈତିକ ବାତାବରଣ, ଏଇ ହିନ୍ଦୀ ହାର୍ଟଲ୍ୟାଣ୍ଡର ଦୁଇଟି ପ୍ରଦେଶ ହଉ, ରାଜସ୍ଥାନ ହଉ ବା ନର୍ଥ ଇଷ୍ଟର ମିଜୋରାମ ହଉ, ଏଟା ନିଶ୍ଚିତ ଭାବରେ ରାଷ୍ଟ୍ରୀୟ ରାଜନୀତିରେ ତାର ଗୋଟେ ପ୍ରଭାବ ପଡିବ। ସତ୍ତା କି ସେମିଫାଇନାଲ ଯୋଉଟାକୁ କହୁଛନ୍ତି, ସେଇଟା 2024ରେ ବି କେତେ ପ୍ରତିଫଳନ ହବ। ଯଦିଓ ବା ବିଜେପି ଏଠି ସରକାର କରୁଛି, ରାଜସ୍ଥାନରେ କରୁ, ଗଲାଥର ଭଳି ତେଲେଙ୍ଗାନାରେ ଯଦି ବିଆରଏସ୍ ସତ୍ତାରୁ ଯାଉଛି, କଂଗ୍ରେସ ବି ଆସୁଛି, କିନ୍ତୁ ୟାର ଫଳାଫଳ ନିଶ୍ଚିତ ଭାବରେ 3 ତାରିଖରେ ଆମେ ଜାଣିପାରିବା ଏକ୍ଜିଟ୍ ପୋଲଟା କେତେ ଏକ୍ଜାକ୍ଟ ହବ। କିନ୍ତୁ ବର୍ତ୍ତମାନ ଯାହା ଜଣା ପଡୁଛି, ମଧ୍ୟପ୍ରଦେଶରେ 19-20 ସିଚୁଏସନ ରହୁଛି ଭାରତୀୟ ଜନତା ପାର୍ଟି ଏବଂ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ, ଏବଂ ତେଲେଙ୍ଗାନାରେ କଂଗ୍ରେସ ଆଗୁଆ ରହିଛି, ରାଜସ୍ଥାନରେ ନିଶ୍ଚିତ ଭାବରେ କଂଗ୍ରେସ ପଛୁଆ ରହିଛି ଏକ୍ଜିଟ୍ ପୋଲ ଅନୁସାରେ, ଏବଂ ଛତିଶଗଡ଼ରେ କଂଗ୍ରେସ ଆଗୁଆ ରହିଛି। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ରାଜନୈତିକ ସମୀକ୍ଷକଙ୍କ କହିବା କଥା କେତେ ଦୂର ଏକ୍ଜାକ୍ଟ ହଉଛି, କିନ୍ତୁ ଗୋଟେ ଟ୍ରେଣ୍ଡ ଜଣା ପଡୁଛି କୋଉ ରାଜ୍ୟରେ କିଏ ରହିବ। ତାପରେ ନିଶ୍ଚିତ ଭାବରେ 2024 ସାଧାରଣ ନିର୍ବାଚନରେ କିଏ କେତେ ଏମପି ସିଟ୍ ପାଇବ। ଏଇ 5ଟି ରାଜ୍ୟରେ ମୃଣାଲକାନ୍ତି ଆପଣ ଜାଣିଥିବେ 83ଟି ରହିଛି ଲୋକସଭା ନିର୍ବାଚନ କ୍ଷେତ୍ର ଏବଂ 520ଟି ଏମଏଲଏ କ୍ଷେତ୍ର ରହିଛି। ତାରି ଭିତରେ ଆମେ ଦେଖିବା ଏଟାର ନିଶ୍ଚିତ ଭାବରେ ପ୍ରଭାବ ରହିବ। କିନ୍ତୁ ଯଦି ତେଲେଙ୍ଗାନାରେ ଟିଆରଏସ୍ ଯାଉଛି, ଟିଆରଏସ୍ ଗୋଟେ ରିଜିଓନାଲ ପାର୍ଟି ହିସାବରେ ସେ ଆଲାଏନ୍ସରେ ନାହିଁ। ଲୋକ ଏଟା ମଧ୍ୟ କହିଛନ୍ତି ଟିଆରଏସ୍ ଏବଂ ବିଜେପିର ସିକ୍ରେଟ ଅଣ୍ଡରଷ୍ଟାଣ୍ଡିଂ ରହିଛି। ତା ସତ୍ତ୍ୱେ ବି ଯଦି ଟିଆରଏସ୍ ସେଠୁ ତେଲେଙ୍ଗାନାରୁ ସତ୍ତାରୁ ଯାଉଛି, ତାହେଲେ ଆପଣ ଦେଖନ୍ତୁ ସାଉଥ ବେଲ୍ଟରେ ବିଜେପି କୌଣସି ଜାଗାରେ ନାହିଁ। ସେ ତାମିଲନାଡୁ ହଉ, କର୍ଣ୍ଣାଟକ ହଉ, କେରଳ ହଉ।
ମାନେ ଯଦି କ୍ଲାଣ୍ଡେଷ୍ଟାଇନ୍ ଅଣ୍ଡରଷ୍ଟାଣ୍ଡିଂ କଥା ଆମେ କହିବା ଆସୁଥିବ, ଯେମିତି ଆପଣ କହୁଛନ୍ତି ଚର୍ଚ୍ଚା ହେଉଛି ବୋଲି, ଯଦି ବିଜେପି ବିଆରଏସ୍ ଭିତରେ ସେଭଳି ମାନେ କୌଣସି ପ୍ରକାର ସମ୍ପର୍କ ଥାଏ, ତାହେଲେ ବି ସରକାର ଗଢ଼ିବା ସମ୍ଭବପର ନୁହେଁ ଯେଉଁ ଏକ୍ଜିଟ୍ ପୋଲ୍ ଦେଖାଉଛି।
ନିଶ୍ଚିତ ଭାବରେ ବିଆରଏସ୍ ଯାହା ଏକ୍ଜିଟ୍ ପୋଲ୍ ଅନୁସାରେ ବିଆରଏସ୍ ନିଶ୍ଚିତ ଭାବରେ ସତ୍ତାରୁ ଯାଉଛି ବୋଲି ଆମେ କହିପାରିବା, ଏକ୍ଜାକ୍ଟ ସେଇଟା ହେଇପାରେ। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ମଧ୍ୟପ୍ରଦେଶରେ ଯେମିତି ବହୁତ ଦିନରୁ କଂଗ୍ରେସ ନେତା ରାହୁଲ ଗାନ୍ଧୀ କହି ଆସିଛନ୍ତି ଏଥର କଂଗ୍ରେସ ସଫା ହେଇଯିବ, କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଜେପି ନଡ୍ଡା ଏବଂ ଶିବରାଜ ସିଂ କହିଛନ୍ତି ଯେ ଆମେ ସତ୍ତାକୁ ଫେରିବୁ। ସେଠି ନିଶ୍ଚିତ ଭାବରେ ଇଣ୍ଟରେଷ୍ଟିଂ ଟସଲ ରହିଛି। ରାଜସ୍ଥାନରେ ଯୋଉଭଳି ଭାବରେ ଥରେ ବିଜେପି ଆସିଲେ ଥରେ କଂଗ୍ରେସ ଆସେ, ସେଇଭଳି ଭାବରେ ଅଶୋକ ଗେହଲଟ ଏବଂ ସଚିନ ପାଇଲଟଙ୍କ ଲଢେଇଟା ସମସ୍ତେ ଦେଖିଥିଲେ ଏବଂ ଦେଖିଛନ୍ତି, ଏକ ହେଇକି ଲଢୁଛନ୍ତି। ଏପଟେ ବସୁନ୍ଧରା ରାଜେ ଆଉ ପାର୍ଟିର ରାଷ୍ଟ୍ରୀୟ ନେତାଙ୍କ ସାଙ୍ଗରେ ତାଙ୍କର ଯୋଉ ସମ୍ପର୍କ, ଇଏ ସବୁକୁ ଦେଖିବାକୁ ଗଲେ 3 ତାରିଖରେ ମୃଣାଲ କାନ୍ତି ଯେତେବେଳେ ଆମେ ରେଜଲ୍ଟ ଆସିବ, ସେତେବେଳେ ନିଶ୍ଚିତ ଭାବରେ ଫାଇନାଲ।
ରାଜସ୍ଥାନରେ ଯଦିଓ ଦେଖୁଛେ ଯେ ବିଜେପି କ୍ଷମତାକୁ ଫେରୁଛି, ଶାସନ କ୍ଷମତାକୁ ଫେରୁଛି, ଏଭଳି ମାନେ ଏକ୍ଜିଟ୍ ପୋଲ୍ ଆକଳନ କରୁଛି। ଦେଖିବା କଥା, ଯେମିତି ଆପଣ କହିଲେ, ଆଲୋଚନା କରୁଛନ୍ତି, ଏକ୍ଜିଟ୍ ପୋଲ୍ ନିଶ୍ଚୟ ଏକ୍ଜାକ୍ଟ ପୋଲ୍କୁ ସମସ୍ତଙ୍କ ଅପେକ୍ଷା ରହିଥାଏ। ଏ ସମ୍ପର୍କିତ ଯେଉଁ ଏକ୍ଜିଟ୍ ପୋଲ୍ ତଥ୍ୟ ଆସୁଛି, ବହୁତ ଧନ୍ୟବାଦ ଆଶୁତୋଷ ରାଉତ, ବିସ୍ତୃତ ଆଲୋଚନା ଆମ ରହିଥିବାରୁ।